Hello friends, good morning to all of you. ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲର ଭାକାନ୍ସି 575ଟି ପୋଷ୍ଟ ବାହାରିବାକୁ ଯାଉଛି। ଓକେ, 575 ପୋଷ୍ଟ ବାହାରିବାକୁ ଯାଉଛି, ଯେଉଁଟାକି ବାହାରିବ କେବେ? ସୋ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ତ ପଠାଯାଇ ସାରିଛି। ଦେନ୍ ରହିଲା ଗଭର୍ଣ୍ଣମେଣ୍ଟ OSSSCକୁ ପଠାଇବ, ତ ତା ଭିତରେ ଲାଗୁଛି ପାଖାପାଖି 2ରୁ 3 ମାସ ଲାଗିଯିବ। ସୋ ଟାର୍ଗେଟ୍ କରି ଚାଲନ୍ତୁ ଯେ ଏଇ 2023 ମସିହାରେ ହିଁ ବାହାରିଯିବ। ବଟ୍ କେଉଁ ମାସରେ ବାହାରିବ ସେଇଟା ଠିକ୍ସେ ମାନେ ଜଣା ନାହିଁ, କିନ୍ତୁ କେଉଁ ମାସରେ ଗୋଟେ ବାହାରିଯିବ। ତେଣୁକରି ଆପଣ ଜାଣନ୍ତୁ ଯେ ଆପଣଙ୍କ ହାତରେ ଟାଇମ୍ ଏଇ 2023ରେ ସେ ବାହାରିବ, ସେଇ ଅନୁସାରେ ଆପଣ ନିଜକୁ ପ୍ରିପେୟାର କରି ରଖନ୍ତୁ। ହେଲା, ତାପରେ ରହିଲା ଯେ କେଉଁ ପାଟର୍ଣ୍ଣରେ ଏକ୍ଜାମ୍ ହେବ। ସୋ ଦେଖନ୍ତୁ, ଏବେ ବର୍ତ୍ତମାନ OSSSCର ଗୋଟେ ଟ୍ରେଣ୍ଡ ଚାଲିଛି 180 ମାର୍କ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ 180 ମାର୍କର ଗୋଟେ ଟ୍ରେଣ୍ଡ ଚାଲିଛି, ସେଇ ପ୍ୟାଟର୍ନଟାକୁ ବର୍ତ୍ତମାନ ଫଲୋ କରୁଛି। ସୋ ଏକ୍ସାଇଜ୍ ଯେହେତୁ ପାଖାପାଖି 3-4 ମାସ ପରେ ବାହାରିବ, ଫରେଷ୍ଟ ଗାର୍ଡ଼ ସହିତ କମ୍ବାଇଣ୍ଡ ହେଇକି ବାହାରିବ ନାହିଁ, ଲାଗୁଛି ଏକ୍ସାଇଜ୍ ଇଣ୍ଡିଭିଜୁଆଲ୍ ହିଁ ବାହାରିବ, ସିଙ୍ଗିଲ୍ ଆଉ କିଛି ତା ସହିତ ମର୍ଜ ହେଇକି ବାହାରିବ ନାହିଁ। ସୋ ଯଦି ଏକ୍ସାଇଜ୍ ବାହାରିଲା, ତାହେଲେ ସେ ଏଇ 180 ମାର୍କକୁ, ଏଇ ପ୍ୟାଟର୍ନକୁ ଫଲୋ କରିବାର ଚାନ୍ସ ବହୁତ ରହିଛି। ତେଣୁକରି ଆପଣ ଏଇ 180 ମାର୍କକୁ ଟାର୍ଗେଟ୍ ରଖି, ଯେମିତି ଯେଉଁ ବର୍ତ୍ତମାନ 5ଟି ସବଜେକ୍ଟର ଚାଲିଛି ଟ୍ରେଣ୍ଡ, ସେଇ ଅନୁସାରେ ଆପଣ ପ୍ରିପେୟାର ହୁଅନ୍ତୁ 180 ମାର୍କକୁ ଟାର୍ଗେଟ୍ ରଖିକି। ହେଲା, ତାପରେ ରହିଲା ଯେ ଦେଖନ୍ତୁ, ଆପଣଙ୍କର ଏକ୍ସାଇଜ୍ର ଯେମିତି ଫିଜିକାଲ୍ ରହିଲା ଯାହା 1600 metre, long jump, high jump, rope climbing, swimming, ଏ ଯାହା ଯେମିତି ରହିଲା ସେଇ ସେମ୍ ହିଁ ରହିବ। ଏଇଟା ହେଲା ଗୋଟେ ପ୍ୟାଟର୍ନ ମୁଁ କହିଦେଲି, ଯେଉଁଟା ପାଖାପାଖି ପୁରା 99% ଫଲୋ ହେବାର ଚାନ୍ସ ରହୁଛି। ତାପରେ ଆଉ ଗୋଟେ ପ୍ୟାଟର୍ନ ମୁଁ କହୁଛି, ସେଇଟା ଆପଣ ସାଇଡ଼୍ରେ ରଖିଥିବେ। ସେଇଟା ଏତେ ଡିଫିକଲ୍ଟ ପ୍ୟାଟର୍ନ ନୁହଁ, ଜଷ୍ଟ ଆପଣ ଜାଣିଥାନ୍ତୁ, ମେ ବି କାଳେ ସେଇ ପ୍ୟାଟର୍ନଟା ହେଇଯାଇପାରେ, ତେଣୁ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 2018ରେ ବାହାରିଥିଲା ଗୋଟେ ଏକ୍ସାଇଜ୍ କନଷ୍ଟେବଳ, ଯାହାର ରିଟିନ୍ ଏକ୍ଜାମ୍ 2019ରେ ହେଇଥିଲା। ସେଥିରେ କ'ଣ ହେଇଥିଲା ନା, ଯେମିତି ଯାହା ଫିଜିକାଲ୍ ଥିଲା ସେମିତି ଥିଲା, ବଟ୍ ଫିଜିକାଲରେ ମାର୍କ ଥିଲା 1600 ମିଟରରେ 5 ମିନିଟ୍ରେ ମାରିଲେ, 5.5 ମିଟର, ତାର ଡିଫରେଣ୍ଟ ଡିଫରେଣ୍ଟ ମାର୍କ ଥିଲା। ତ ଏମିତି ଫିଜିକାଲରେ ମାର୍କ ଥିଲା 30 ମାର୍କ। ଏକ୍ସଟ୍ରା ଫିଜିକାଲରେ ଦେଖନ୍ତୁ, ଫିଜିକାଲରେ ଥିଲା 30 ମାର୍କ। ଦେନ୍ ରହିଲା କ୍ୱାଲିଫିକେସନ୍, 10thରେ ଫାର୍ଷ୍ଟ କ୍ଲାସ୍ ଥିଲେ, ମାନେ 61% ପ୍ଲସ୍ ଥିଲେ 7 ମାର୍କ, ଦେନ୍ 51% ଥିଲେ 4 ମାର୍କ, ଆଉ ରହିଲା ଆମର 41% ଥିଲେ 1 ମାର୍କ ନା କ'ଣ ଏଇ ଟାଇପ୍ର ଥିଲା। ସୋ କ୍ୱାଲିଫିକେସନ୍ରେ 7 ମାର୍କ ଥିଲା, ଆଉ ହାଇଟ୍ ରହିଲା 3 ମାର୍କ, ଟୋଟାଲ୍ ହେଲା 40 ମାର୍କ। ଏଇଟା ହେଲା ଫିଜିକାଲ୍, ଆଉ ଏକ୍ସଟ୍ରା କ୍ୱାଲିଫିକେସନ୍ ଗଲା 40 ମାର୍କ। ଦେନ୍ ହେଲା ରିଟିନ୍। ରିଟିନ୍ ଆଜ୍ଞା ଥିଲା ଆପଣଙ୍କର 60 ମାର୍କର, 60 ମାର୍କର, ଆଉ ରହିଲା 120ଟି କୋଶ୍ଚିନ୍ ଥିଲା, 120ଟି କୋଶ୍ଚିନ୍ ଥିଲା। ସୋ ଏଥିରେ 60 ମାର୍କରୁ କ'ଣ ଆସିଥିଲା? ଇଂଲିଶର translation, Odia to English, English to Odia, ଇଂଲିଶର translation. ତାପରେ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ସେମିତି 20 ମାର୍କର 40ଟି କୋଶ୍ଚିନ୍, ଇଏ 20 ମାର୍କ, ଇଏ 20 ମାର୍କ। ମ୍ୟାଥମେଟିକ୍ସ ଗଲା ଯେମିତି OSSS ଆସେ, ନର୍ମାଲ୍ କୋଶ୍ଚିନ୍ ଆସିଲା ସେମିତି। ଦେନ୍ ରହିଲା, ମାନେ ଏଇଟା ଗୋଟେ ୟୁନିକ୍ ଜିନିଷ ଥିଲା ଏକ୍ସାଇଜ୍ର, ଏକ୍ସାଇଜ୍ ରିଲେଟେଡ଼୍ ଜିକେ, ଯେଉଁଟାକି ରହିବ ଓନ୍ଲି ଏକ୍ସାଇଜ୍ ର ଯେଉଁ ଥାଏ ବେସିକ୍ ଆଇଡ଼ିଆ ତା ବିଷୟରେ ଜାଣିବାର, ସେଇ ଉପରେ ହିଁ ଜିକେ ଥିଲା। 20 ମାର୍କ, 40ଟି କୋଶ୍ଚିନ୍ ଜିକେ। ଏଇଟା ଅଲଗା କେଉଁ ଜିକେ ନୁହଁ, ଆମର ଯେମିତି ଷ୍ଟାଟିକ୍ ଜିକେ ଯେଉଁ ବଗେରା ରହିଲା ସେଇଟା ନୁହଁ, ଓନ୍ଲି ଏକ୍ସାଇଜ୍ ଜିକେ ହିଁ ଥିଲା, 20 ମାର୍କର 40ଟି କୋଶ୍ଚିନ୍। ଏଇଟା ଥିଲା 2019ରେ ହେଇଥିବା ଏକ୍ଜାମ୍ର ତା ପ୍ୟାଟର୍ନ ଏଇଟା ଥିଲା। ଆଉ ଏବେ ବର୍ତ୍ତମାନ ଚାଲିଛି 180 ମାର୍କର, କାହିଁକିନା ପ୍ୟାଟର୍ନ କାହାକୁ ଜଣା ନାହିଁ କେଉଁ ଟାଇପ୍ର ଆସିବ, କିନ୍ତୁ ଯେହେତୁ ଏବେ ଟ୍ରେଣ୍ଡ ଚାଲିଛି 180 ମାର୍କ, ତ ଲାଗୁଛି ସେଇ ଟାଇପ୍ର ହିଁ ଆସିବ। ହେଲା, ତ ଏଇ ଜିନିଷଟା ଆପଣଙ୍କୁ ମୁଁ 2018ଟା କହିବାର କାରଣ ହେଲା ଯେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏକ୍ସାଇଜ୍ର ଯାହା ଫିଜିକାଲ୍ ରହିଲା ସେ ସେମ୍ ରହିବ, ଆଉ ଆଗରୁ ଯେଉଁଟା 2018 ଥିଲା ସେ ବି ସେମ୍ ରହିଲା। ତ ଜାଣନ୍ତୁ, ଫିଜିକାଲ୍ ଆପଣଙ୍କୁ ସେଇ ଟାଇପ୍ର ସେମ୍ରେ ହିଁ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଫିଜିକାଲରେ କିଛି ଚେଞ୍ଜେସ୍ ନାହିଁ। ତ ଫିଜିକାଲକୁ ଆପଣ ଯେମିତି 18ରେ ଯେଉଁ ଟାଇପ୍ର ଥିଲା, ଏବେ ସେଇ ଟାଇପ୍ର ହିଁ ପ୍ରିପେୟାର ହୁଅନ୍ତୁ ଫିଜିକାଲକୁ। ବାକି ରହିଲା ରିଟିନ୍ କଥା।
ରିଟେନ୍ ଦେଖନ୍ତୁ, ଏ ଯେଉଁ 40ଟା କୋଶ୍ଚିନ୍ ପଡ଼ିଥିଲା ମ୍ୟାଥମେଟିକ୍ସ, ଆପଣ ଏବେ 180 ମାର୍କର ହେଲେ ବି ସେଇ ମ୍ୟାଥମେଟିକ୍ସ ଦେବେ, ଆଉ 2018 ପ୍ୟାଟର୍ନ ହେଲେ ବି ସେଇ ମ୍ୟାଥମେଟିକ୍ସ ଦେବେ। ଗଲା, ଠିକ୍ ଅଛି। ତାପରେ ହେଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ହେଲେ ଏବେକା ପ୍ୟାଟର୍ନରେ ଟ୍ରାନ୍ସଲେସନ୍ ନାହିଁ ଏତେ, କିନ୍ତୁ ସେତେବେଳେ ପ୍ୟାଟର୍ନରେ ଟ୍ରାନ୍ସଲେସନ୍ ଥିଲା। ସୋ ଟ୍ରାନ୍ସଲେସନ୍ ଯେଉଁମାନେ ବି ଏଇ ପ୍ୟାଟର୍ନ ଏବେ ବି ଯେଉଁ ଟ୍ରେନ୍ ଯେଉଁ 180 ମାର୍କର ଇଂଲିଶରେ ଯେଉଁ ଆସୁଛି, ସେ ଯେଉଁମାନେ ଗ୍ରାମାର ବି ମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ବି ଟ୍ରାନ୍ସଲେସନ୍ ଜଣାଥିବ। ସୋ ଯଦି ବି ସେ 2018 ପ୍ୟାଟର୍ନ କଲା ଯେଉଁ ଟ୍ରାନ୍ସଲେସନ୍, ନର୍ମାଲ୍ ଟ୍ରାନ୍ସଲେସନ୍, ସେଇଟା ବି ଆପଣ କରିପାରିବେ ଇଜିଲି। ତାପରେ ରହିଲା ଏକ୍ସାଇଜ୍ ଜିକେ। ଏକ୍ସାଇଜ୍ ଜିକେ ଦେଖନ୍ତୁ, ଜଷ୍ଟ ଲିମିଟେଡ଼ ଜିକେ, ଏତେ ଆପଣଙ୍କର ଭାଷ୍ଟ ଜିକେ ନୁହେଁ ଏତେ ପଢ଼ିବାକୁ ବଷ୍ଟ, ମାନେ ବହୁତ କିଛି ଆପଣ ଯଦି ତା ବେସିକ୍ ଆଇଡ଼ିଆ ତକ ଜାଣି ଦେଉଛନ୍ତି, ତାହେଲେ ଆପଣ ଏକ୍ସାଇଜ୍ ଜିକେ 40ଟି କୋଶ୍ଚିନ୍ ପାଖାପାଖି ମିନିମମ୍ 35 ଭଳିଆ କରିଦେବେ। ଯଦି ଆପଣ ନ ପଢ଼ିକି ବି ଯାଉଛନ୍ତି, ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି ଜିକେ ଟୋଟାଲ୍ ଲାଇଫ୍ରେ ଦେଖିନଥିବେ, ଦେନ୍ ଆପଣ ବି ପାଖାପାଖି 40ଟାରୁ 20ଟି କରିଦେବେ। ବଟ୍ ଯଦି ଆପଣ ଟିକେ ବେସିକ୍ ଆଇଡ଼ିଆ ଜାଣିଦେବେ, ଦେନ୍ ଆପଣ 35ଟି କୋଶ୍ଚିନ୍ ଇଜିଲି କରିଦେବେ 40ରୁ, କାହିଁକିନା ସେଇଟା ବହୁତ ଇଜି କୋଶ୍ଚିନ୍। ସୋ 2018 ପ୍ୟାଟର୍ନ ବହୁତ ଇଜି ଥିଲା, ଆଉ ଏବେକା ପ୍ୟାଟର୍ନ ବି ସେଇ ସେମ୍ ଠିକ୍ ରହିବ। ବାକି ରହିଲା ଏବେକା ପ୍ୟାଟର୍ନ ଟିକେ ଭାଷ୍ଟ ରହୁଛି, ହେଲା 180 ମାର୍କ, ଆଉ ଟିକେ ରହିଲା ଟିକେ ଭାଷ୍ଟ ସବଜେକ୍ଟ ରହୁଛି। ବଟ୍ 2018 ପ୍ୟାଟର୍ନ ବହୁତ ପୁରା ଇଜି ଥିଲା, କମ୍ ପ୍ୟାଟର୍ନ ଥିଲା, ଇଜିଲି ଜିକେ ଆଉ ଟ୍ରାନ୍ସଲେସନ୍ ଆଉ ମ୍ୟାଥମେଟିକ୍ସ ବହୁତ ନର୍ମାଲ୍ ଥିଲା। ସୋ ଦେଖନ୍ତୁ, ଆପଣଙ୍କୁ ପ୍ରିପେୟାର କରିବାକୁ ଗଲେ କେମିତି କ'ଣ କରିବେ। ଏବେ ଯେଉଁ 180 ମାର୍କର ଓଡ଼ିଆ ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ, ମ୍ୟାଥମେଟିକ୍ସ ପଢ଼ନ୍ତୁ, କମ୍ପ୍ୟୁଟର ପଢ଼ନ୍ତୁ, ଜିକେ ପଢ଼ନ୍ତୁ, ସେଇଟା ଠିକ୍ ହେଲା। ଆଉ ଏବେକା ପ୍ୟାଟର୍ନରେ କ'ଣ ଯେଉଁ ଏଇଟା ହେଲା 2000 ଏବେକା ପ୍ୟାଟର୍ନ ଯେଉଁଟା କହିଲି, ବଟ୍ 2018 ପ୍ୟାଟର୍ନ କ'ଣ ହେଲା ନା, ଆମର ଅଛି ମ୍ୟାଥମେଟିକ୍ସ ତ ଗଲା, ମ୍ୟାଥମେଟିକ୍ସ ଆପଣ ଏବେ ପଢ଼ିବେ ଯା, ସେତେବେଳେ ସେଇ ଗୋଟେ ଇଏରେ ପଳେଇବ। ଟ୍ରାନ୍ସଲେସନ୍ ବି ସେ ଗ୍ରାମାର ପଢ଼ିବା ଯା, ସେଇଟା ବି ସେଇ ଟ୍ରାନ୍ସଲେସନ୍ ପଡ଼ିବ। ବଟ୍ ଏଇ ଜିକେ ପାର୍ଟଟାକୁ ଟିକେ ଆପଣ ଟିକେ ସାଇଡ଼୍ରେ ଦେଖି ଦେଇଥାନ୍ତୁ, ହେଲା କି। ମୁଁ କହୁନି ଯେ 2018 ପ୍ୟାଟର୍ନ ଆସିବ କି କ'ଣ, ସେଇଟା ମୁଁ ବି ନିଜେ ଠିକ୍ସେ ଜାଣିନି କେଉଁ ପ୍ୟାଟର୍ନ ଏକ୍ଜାମ୍ ହେବ, ହେଲା କି। ସୋ ଆପଣଙ୍କୁ ଏକ୍ସଟ୍ରା କ'ଣ ହେଲା ନା, ଆପଣ ଏଇ ଜିକେ ଭିଡ଼ିଓଟା, ଜିକେର କିଛି ଆଇଡ଼ିଆ ଟିକେ ମାନେ ରଖିଥାନ୍ତୁ ମାଇଣ୍ଡରେ। ଯଦି ଆପଣ ଏକ୍ସାଇଜ୍ ପାଇଁ ପ୍ରିପେୟାର ହେଉଛନ୍ତି, ଜିକେର ଯାହା ଯେଉଁ ବେସିକ୍ ନଲେଜ୍ ସେଇଟା ଟିକେ ଆପଣ ମାଇଣ୍ଡରେ ରଖିଥାନ୍ତୁ। ଯଦି ଇନ୍ କେସ୍ ଏଇ ପ୍ୟାଟର୍ନଟା ହେଲା ତ ଆପଣଙ୍କ ପାଇଁ ଭଲ ହେବ, ନହେଲେ ବି ଆପଣ ଜିକେ ଆଉ ଯେତିକି ମାନେ ଥିବ 2-3 ମାସରେ ଭିତରେ ଦେଖିଲେ ବି ଇଜିଲି ହେଇଯିବ, ସେମିତି କିଛି କହୁନି। କିନ୍ତୁ ଯଦି ଆପଣଙ୍କର ମାନେ ପ୍ରିପେୟାର ହେଉଛନ୍ତି, ଦେନ୍ ଏଇ ଭିଡ଼ିଓ ଏଇ ଯେଉଁ ରହିଲା କୋଶ୍ଚିନ୍ ତକ, ଏଇଟା ଟିକେ ବେସିକ୍ ଆଇଡ଼ିଆଟା ଜାଣି ଦେଇଥାନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ, ହେଲା। ଯଦି ଏଇ ପ୍ୟାଟର୍ନ କଲା ତାହେଲେ ଭଲ ହେବ, ନଚେତ୍ ଆର ପ୍ୟାଟର୍ନ କଲେ ବି କିଛି ଅସୁବିଧା ନାହିଁ, ହେଲା। ତ ଏତିକି ହେଲା କଥା ଯେ ଯେମିତି ପ୍ରିପେୟାର କରୁଛନ୍ତି କରନ୍ତୁ, ତା ସହିତ ଲାଷ୍ଟରେ ଆପଣ ଟିକେ ଏଇ ଜିକେଟା, ଏକ୍ସାଇଜ୍ ଜିକେ ଯେଉଁ ରହିଲା, ସେଇ ଜିକେଟା ଟିକେ ଆପଣ ଦେଖି ନିଅନ୍ତୁ, ହେଲା। ସୋ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି ଏଇ ଏକ୍ସାଇଜ୍ ଜିକେ ରିଲେଟେଡ଼୍। ତାପରେ ରହିଲା, ଯଦି ଆପଣ ସେଇଟା ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ଚ୍ଚ କରିକି କୌଣସି ଭିଡ଼ିଓ ବି ଦେଖିପାରିବେ। ବଟ୍ ଚେଷ୍ଟା କରନ୍ତୁ ଅଥେଣ୍ଟିକ୍, ମାନେ ଅଥେଣ୍ଟିକ୍ ଜିନିଷ ଦେଖିବେ, ଯେଉଁଟା ଆକ୍ଚୁଆଲି ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ। ଆପଣ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫାଷ୍ଟ ଦେଖିଦିଅନ୍ତୁ, ଏକ୍ସାଇଜ୍ ଜିକେ କେଉଁ ରିଲେଟେଡ଼୍ ଆସେ, ହେଲା। ତ ସେଇ ଅନୁସାରେ ଆପଣ ମାରିକି ଦେଖିନେବେ। ତାପରେ ରହିଲା, ମୋର ବି କିଛିଟା ମୁଁ ପାଖାପାଖି ତିନି ଚାରିଟି କି ପାଞ୍ଚଟି ଏକ୍ସାଇଜ୍ ରିଲେଟେଡ଼୍ ଭିଡ଼ିଓ ଜିକେର ଓନ୍ଲି ବନେଇଛି, ଚାରୋଟି କି ପାଞ୍ଚଟି, ବାସ୍ ସେତିକି, ଆଉ କିଛି ନାହିଁ। କାହିଁକିନା ସେତିକି ଜିନିଷ ଜାଣିଦେଲେ ବି ଆପଣ ଏନଫ୍, ବେଶୀ ଆଉ କିଛି ଯିବା ଦରକାର ନାହିଁ, ସେତିକିରେ ବି ହେଇଯିବ। ସୋ ସେଇଟା ଆପଣ ଯାଇକି ବି ଦେଖିନେବେ ପ୍ଲେଲିଷ୍ଟରେ। ଓକେ, ତ ଏତିକି ହେଲା କଥା। ମୁଁ ଆପଣଙ୍କୁ କହି ରଖୁଛି ଯେ 575 ପୋଷ୍ଟ ବାହାରିବ, କହିଦେଲି ସିଷ୍ଟମ୍ ଏମିତି ରହିବ, ତ ସେଇ ଅନୁସାରେ ଆପଣ ଏବେଠାରୁ ପ୍ରିପେୟାର ହେଇ ରୁହନ୍ତୁ, ଯେଉଁ ମୁହୂର୍ତ୍ତରେ ବାହାରିବ ଯେମିତି କ୍ଲିୟର୍ କରିନେବେ। ତାପରେ ରହିଲା ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି ଯେ କ'ଣ କେମିତି ବର୍ତ୍ତମାନ ପ୍ଲେସ୍ ଅଫ୍ ପୋଷ୍ଟିଂ, ତା ଅଲଗା କ'ଣ ଯାହା ରହିଲା ଯେଉଁ ବଗେରା ବଗେରା, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଓକେ, ରହୁଛି, ନମସ୍କାର।